ନମସ୍କାର, welcome to my channel Runu Minum Odia blog. Hello, hi, ନମସ୍କାର। ମୁଁ ରୋନୁ, ଆପଣମାନଙ୍କୁ ପୁଣି ଥରେ ରୋନୁ ମାନ ମିନୁମ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ହିଁ ଭଲରେ ଅଛି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ, ନୂଆ ଭିଡ଼ିଓର ଅପଡ଼େଟ୍ ପାଇଯିବେ। ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ତ ଗାଧୋଇ ପାଧେଇକିରି ଦେଖନ୍ତୁ, ପୂଜା କରି ଚନ୍ଦନ ଲଗେଇଛି ଆଉ ଅଲରେଡ଼ି ମୋ ବ୍ରେକଫାଷ୍ଟ ସରିଗଲାଣି। ଏବେ ଟିକେ ଯିବା, କ'ଣ ଟିକେ ଅଣ୍ଡା ଫଣ୍ଡା ନେଇ ଆସିବି ମାର୍କେଟରୁ, କ'ଣ ବନେଇବା। ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ ଯିବା। ମୁଁ ଏବେ ଚୁଲିରେ ରୋଷେଇ ବସିଛି ଆଉ ଏବେ ମୁଁ ବାହାରିଲି ଏଇଠି ପାଖରୁ ମାର୍କେଟରୁ କ'ଣ ଟିକେ ନେଇ ଆସିବା। ଦେଖନ୍ତୁ, ମୁଁ ଏବେ ତ ଯାଉଛି। ଆମ ଘର ପାଖରେ "ସେଭ୍ ଲିଭ୍ ସେଭ୍ ଟ୍ରି" ଏମିତି ଲେଖା ହେଇଛି। ଯେହେତୁ ଏପଟରେ ଆମର ଫରେଷ୍ଟରେ ରହୁଛି, ସବୁ ଜିନିଷ ସେଭ୍ ରହିବ, ଗଛପତ୍ର। ଦେଖନ୍ତୁ, ଖାଲି ଚାରିଆଡ଼େ ଗଛ। ଚାଲନ୍ତୁ, ଆଗ କାମ ସାରି ନେବା। ମାସ୍କ ନେଇକି ଆସିନି, ଖରା ହେଉଛି, ମୁଁ ମୁଣ୍ଡରେ ପକାଇ ଦେଇଛି। ଦେଖନ୍ତୁ, ମାର୍କେଟରେ ପହଞ୍ଚିଗଲି ଆଉ ଅଣ୍ଡା ଦୋକାନରେ। ଏଠି ଆମର ହୋଲସେଲିଂରେ ଅଣ୍ଡା ମିଳେ। ଦେଖନ୍ତୁ, ଅଣ୍ଡା ନେଇକି ଯିବା। ନେଇ ଆସିଲି। ଚାଲନ୍ତୁ, ଏବେ ଘରକୁ ଯିବା ଆଉ ବାଟରେ ଆପଣଙ୍କୁ କ'ଣ କ'ଣ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଯେଉଁ କହୁଥିଲି ଫରେଷ୍ଟର, ଆମର ଏପଟରେ ପୁରା ପାଚେରୀ ହେଇଛି, ତା ଭିତରେ ଗଛ ସବୁ ଲାଗିଛି, ପୁରା ସେଭ୍ ରହିବ ଗଛ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ପାଚେରୀ। ଚାଲନ୍ତୁ, ଘରକୁ ଯିବା।
ହଁ, ସେ ଅଣ୍ଡା ତରକାରୀ କରିଦେବା। ଆଉ କ'ଣ ବାଇଗଣ ନେଇ ଆସୁଛି। ଏଇଠି ଗୋଟେ ବାଇଗଣ ହେଇଛି ବା, କୁଆଡ଼େ ଗଲା? ଦେଖନ୍ତୁ, ଗୋଟେ ବାଇଗଣ ହେଇଛି। ନେଇକି ଯିବା, ତରକାରୀ କରିବା। ଦେଖିଲେ କି ତରକାରୀ ହବ।
ଆସିଗଲା ଆମ ବାଇଗଣ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବାଇଗଣଟେ। ଚାଲନ୍ତୁ, ନେଇକି ଯିବା।
ବାହାରିଗଲାଣି। ହୁଁ, ପୁଣି ଶାଗ ଫାଗ ଆସିଲାଣି। ଏତେ କ'ଣ ଏତେ ସଉଦା ପତ୍ର ଆସୁଛି? ବାବା ଏଇନା ନେଇକି ଆସିଲେ ଏତେ ଗୁଡ଼େ ଜିନିଷ।
କ'ଣ କ'ଣ ପରିବା ଆସିଛି ଦେଖିଦେବା। ବିନି ଭିତରେ କ'ଣ ଅଛି ଦେଖିବା। ଓ, କଲରା। ଆଉ ବଢ଼ିଆ, ଆଉ କଲରା ଆସିଛି। ଆଉ କ'ଣ, ପାଳଙ୍ଗ ଶାଗ, ତା ସହିତ ଇଏ ଫୁଲକୋବି। ଚାଲନ୍ତୁ, ଏସବୁ ତ ଆସିଗଲା। ଏବେ ପାଳଙ୍ଗ ଶାଗଟା କରିଦେବା ଆଗ, ତ ବାଛିଦେବା। ପୁରା ଫ୍ରେଶ୍ ଅଛି ତ ବାଛି ନେବା, ତାପରେ ଶାଗ କରିନେବା।
ଶାଗ।
ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିନେବା।
ପାଳଙ୍ଗ।
ତାପରେ କ'ଣ ସଉଦା ଆସିଛି ଟିକେ ଚେକ୍ କରିଦେଲେ ଭଲ ହେବ।
ଶାଗର ନୂଆ ନାଁ ଦଉଛି।
ଯାଉଛି। ସଉଦା ଚେକ୍ କରିଦିଏ।
ମୁଁ ଏମିତିଆ ଶାଗ କୋଉଠି ଶୁଣିନଥିଲି।
ସଉଦା ସବୁ କ'ଣ ଆସିଛି? ବିସ୍କୁଟ, ଏଇଟା ପୂଜା ପାଇଁ ତ ଡାଲା ଆସିଗଲା। ଆଉ କ'ଣ, ବାବାଙ୍କର କଲଗେଟ୍ ପେଷ୍ଟ, ଲଙ୍କା, ଏଇଟା କ'ଣ, ସୋରିଷ ଅଏଲ୍, ଆଉ କ'ଣ ପଶିଛି? ଓ ଅମୁଲ, ଚିନି, ଆଉ କ'ଣ ଅଛି ଦେଖିବା। ଆଚ୍ଛା, ଆଳୁ, ଆଉ କ'ଣ ଆସିଛି? ଡାଲଡା ଘିଅ, ଏଇଟା କ'ଣ? ଲୁଣ। ଆଚ୍ଛା, ଏତିକି ସଉଦା ଆସିଛି। ଚାଲନ୍ତୁ ତାକୁ ଏବେ ରଖିଦେବା, ତାପରେ ଆଗ ରୋଷେଇବାସ ଦେଖିବା, ତାପରେ କଥା।
ଦେଖିଦେଲି କ'ଣ କ'ଣ ସବୁ ଆସିଛି କାଢ଼ିକିରି।
ଚାଲନ୍ତୁ, ବୋଉ କ'ଣ ବାଇଗଣ ପକେଇଲାଣି, ତରକାରୀ କରୁଛି ସୋରିଷ ବାଟଣ। ଏପଟେ ମୁଁ ଶାଗକୁ କାଟି ରଖିଦେଇଛି, ଏପଟେ ବି ତରକାରୀ ହେଇ ଆସିବ। ତାପରେ ସେପଟେ ଶାଗ କରିଦେବା। ଏଠି ହେଇଗଲା ତରକାରୀ, ଦେଖନ୍ତୁ। ସେଇଠି ବୋଉ ଅଣ୍ଡା ଭାଜି ଦେଇକିରି ତରକାରୀ କରିଦେଲା, ମୁଁ ଏଠି ଶାଗ ଭାଜି ଦେଇଥିଲା ବୋଉ। ହଁ, କ'ଣ ଦେଖନ୍ତୁ, ସବୁ ରେଡ଼ି।
ହଳଦୀ ଗୁଣ୍ଡ।
ଏବେ ଖାଲି ତରକାରୀଟା ପଛରେ ହେବ, ଆମିଷ ଜିନିଷ।
ଗରମ ମସଲା ଟିକେ ପକେଇବା।
ଏଠି ତ ତରକାରୀ ହେଇଗଲାଣି। କ'ଣ କରିବା? ଚାରିଟା ଅଣ୍ଡା ମୁଁ ତରକାରୀ କରିଥାନ୍ତି, ଛାଡ଼, ଗରମ ମସଲା ପକାଇଦେବା, ତରକାରୀ ବନିଗଲା। ହଁ, ମୋର ଚାରିଟା ଅଣ୍ଡାରୁ ତିନିଟା ଅଣ୍ଡା ହେଇଗଲା, କାହିଁକି ନା ଗୋଟେ ଅଣ୍ଡାକୁ ଧୋଉ ଧୋଉ ସେ ଫାଟିଗଲା। ତାକୁ ରାତିରେ ବନେଇଦେବା କ'ଣ ଗୋଟେ ଆଉ।
ଖାଇବାକୁ ଆପଣମାନେ ଚାଲନ୍ତୁ, କ'ଣ କ'ଣ ଖାଇବା ଦେଖିବା। ବଢ଼ାବଢ଼ି କର, ଖାଇବା। ଆଜି ଏଇଠି ବସି ଖାଇବା। ଆମେ ଏବେ ଚାଲିଲେ କ'ଣ କ'ଣ ଖାଇବା ଆସିଛି। ଭାତ ଆଉ ଅଣ୍ଡା ତରକାରୀ, ଭାତ, ଅଣ୍ଡା ତରକାରୀ ଆଉ ଯେଉଁ ବାଇଗଣ ଆଣିଥିଲି ତା ଦେହରେ ଗୋଟେ ତରକାରୀ ବନିଛି, ଆଉ ପାଳଙ୍ଗ ଶାଗ ଭଜା। ଚାଲନ୍ତୁ ଖାଇବା, ହେଲା, ଭୋକ କଲା।
ଚାଲନ୍ତୁ ଖାଇ ନେବା। ଆପଣମାନେ ଖାଇବେ ଯଦି ଆସିବେ। ଆପଣମାନେ ଖାଇବେ କି? ଆସନ୍ତୁ ମିଶିକିରି ଖାଇବା। ଆମେ ତ ଖାଇବା ଷ୍ଟାର୍ଟ କଲୁ। କ'ଣ କରିବା, ଆଜି ତ ମୁଁ ଅଣ୍ଡା ଆଣିଥିଲି ବୋଉର ମୋର ଖାଇବା ପାଇଁ, 6ଟା ଅଣ୍ଡା, ତା ଦେହରୁ ଗୋଟେ ଅଣ୍ଡା ଧୋଉଥିଲି, ଫାଟିଗଲା। ଚାଲନ୍ତୁ।
ସାଙ୍ଗମାନଙ୍କୁ ଡାକୁନୁ ଖାଇବା, ଆସନ୍ତୁ ଖାଇବେ, ଆସନ୍ତୁ ଖାଇବେ। କହୁନୁ ସିଆଡ଼ୁ ବନେଇ କହୁନୁ, ଆସନ୍ତୁ ଆସନ୍ତୁ ଖାଇବେ। ଏଇ ବୋଉ ଡାକିଲାଣି, ଖାଇବା ଆସ ସାଙ୍ଗମାନେ। ଆଜି ଏତେ ଦିନ ପରେ ମିଶିକିରି ଖିଆ ହଉଛି। ଏତେ ଦିନ ପରେ ମିଶିକିରି ଖାଉ। ମୁଁ କହିଲି ଟିକେ ଏଇଠି ବସି ପଡ଼ିବା, ଟିକେ ପବନ ଟିକେ ବାଜିବ। ମତେ ଶୀତ ଦିନ ବି ଏତେ ଜୋରେ।
ଆଜି ତ ଆପଣମାନେ ଦେଖିଲେ, ଆମର ଅଲରେଡ଼ି ଲଞ୍ଚ ସରିଗଲା। ବହୁତ ଦିନ ପରେ ମିଶିକିରି ଖାଇଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ ଆପଣଙ୍କର ମୋର ଦେଖାହେବ, ସେଥିପାଇଁ ରହିଲୁ, ଟାଟା, ବାଏ,